କଥା ଶୁଭୁଛି ନା ନାହିଁ ବା? ଏ ବୋଉ, ଆଲୋ ମୋ କଥା ଶୁଭୁଛି ନା ନାହିଁ?
ଆରେ କେମିତି ଶୁଣିବ? ତୋ ବୋଉ ଘରେ ଥିଲେ ସିନା। ତ ପତ୍ର ଗୋଟାଏ ପାଇଁ ଜଙ୍ଗଲକୁ ଯାଇଛି। ଆରେ ପତ୍ର ଆଣିଲେ ସିନା ଖଲିଦନା ତିଆରି କରି ବଜାରରେ ବିକିବ।
କାହିଁକି ଖଲିଦନା ବିକ୍ରି କରିବ? ସେଥିରୁ କେତେ ଟଙ୍କା ମିଳୁଛି?
ଆଉ ସେ ଖଲିଦନା ବିକି ବିକି ତ ତତେ ସେ ଏତେ ବଡ କରିଛି।
କୁମୁଦ କକା, ମୋ ବୋଉକୁ ଆଉ ଖଲିଦନା ବିକ୍ରି କରିବାକୁ ପଡିବନି। ମୁଁ ଡାକ୍ତର ହେଇଗଲା ପରେ ସେ ପୁରା ହେଇଯିବ ଡାକ୍ତରର ବୋଉ।
ହଁ, ତୁ ଡାକ୍ତର ହେଲେ ଯାଇ ତୋ ବୋଉର ଦୁଃଖ ଯିବ। ଆରେ କେତେ ଦୁଃଖ କଷ୍ଟ ସହି ତତେ ସେ ମଣିଷ କରିଛି, ଲୁହ ଲୋକ ଏକାଠି କରି ଆଜି ଯାଏ ବଞ୍ଚି ରହିଛି କେବଳ ତୋରି ମୁହଁରେ ଟିକେ ହସ ଦେଖିବା ପାଇଁ।
ମୁଁ ସବୁ ଜାଣିଛି କୁମୁଦ କକା, ସବୁ ମୁଁ ଜାଣିଛି, ମୋର ସବୁ ମନେ ଅଛି।
ଏ ବାବା, ବୋଉଠାରୁ ବଡ ଯଦି ଏ ଦୁନିଆରେ କିଏ ଥାଏ, ସେ ହଉଛି ମୋ ଚଞ୍ଚଳା ନୁହଁ ଆଉ। ଏ ବାବା, ତା ଆଖିରେ କେବେ ଲୁହ ଦବୁନି। ତା ମନରେ ଦୁଃଖ ଆସିଲେ ଜଗନ୍ନାଥ ବି ସହିପାରିବେନି।
ମୁଁ ସବୁ ଜାଣିଛି। ମୋ ବୋଉ ମୋ ପାଇଁ ଯେତିକି ଦୁଃଖ କଷ୍ଟ କରୁଛି, ତମେ ଦେଖିବ ଦିନେ ଆସିବ ମୁଁ ତାର ସବୁ ତକ ଋଣ ସୁଝି ଦେବି। ଏ ଦୁନିଆର ସବୁ ଖୁସି ଆଣି ମୁଁ ମୋ ବୋଉର ପାଦ ତଳେ ଓଜାଡ଼ି ଦେବି।
ଏ ବାପା, ତୋ ମୁହଁରେ ଏଇ ବିପଦ କଥା ଶୁଣି ମୋ ମନ ଖୁସି ହେଇଗଲା। ମୋ ନୂଆର ଆଶା ପୂରଣ ହବ। ଆରେ ତୋ ଭଳି ଗୋଟେ ପୁଅ ଜନ୍ମ କରି ମୋ ନୂଆ ଧନ୍ୟ ହେଇଯାଇଛି। ସୂର୍ୟା, ତୁ ତା ପାଇଁ ସବୁ କିଛି ରେ ବାପା, ତୁ ତା ପାଇଁ ସବୁ କିଛି। ଏଇ ତ ନୂଆ ଆସିଲାଣି। ଏ ନୂଆ, ଦେଖିବା ଆଲୋ, ତୋ ପୁଅ ଆଇଛି।
କଣ କହିଲ କୁମୁଦ? ମୋ ପୁଅ ଆଇଛି?
ହଁ।
ମୋ ସୂର୍ୟା!
ହଁ।
ମୋ ପୁଅ, ମୋ ଧନ, ଅଇଲୁ ଅଇଲୁ, ମୁଁ ତତେ 2 ଦିନ ହେଲା ଦେଖିନି, ମୋ ମୁଣ୍ଡ ଖାଲି ଘୁରେଇ ଗଲାଣି। ମୋ ପୁଅକୁ ଟିକେ ମୁଁ ଭଲ କରି ଦେଖିନି। ମୋ ପୁଅ, ମୋ ଧନ। ଏ କୁମୁଦ, ଦେଖିଲ ମୋ ପୁଅ ବାହାରେ ରହି କେମିତି ନୁକି ଯାଇଛି।
ଆରେ ଶୁଖିଯିବନି? ଆଉ ସେଠି କୋଉ ଖାଇବା ପିଇବା ଠିକ ଥିବ ଯେ? ଏଇଠି ତୁ ସିନା କଂସାଏ ପଖାଳ ସାଙ୍ଗକୁ ଆଳୁ ବାଇଗଣ ପୋଡ଼ା ଦେଇଦେଲେ ସେ ପେଟ ଠୁଙ୍କି ଦିଏ। ଆରେ ଏସବୁ କଣ ସେଠି ମିଳିବ?
ଯାହା କହିଲ କୁମୁଦ, ବୋଉ ହାତରୁ ଖାଇବା ହୋଟେଲରୁ ଖାଇବା ଭିତରେ ଛାଡ଼ିବନି। ରହ ମଉଳା, ରହ ଟିକେ, ତ ଡେରି ହେଲେ ଖାଲି ହମାଇ ଛାଡ଼ିବ। ଆଉ କୁମୁଦ, ତମକୁ କହିଥିଲି ବଉଳା ଆଗରେ ଦିଟା କୁଟା ପକେଇବାକୁ, ତମେ ପକେଇନ କି?
ହଁ, ପକେଇଛି ନା। ଆରେ ତୋ ପାଟି ଶୁଣି ରଡୁଛି।
ଓହୋ।
ତୁ ତାକୁ ଟିକେ ଆଉଁସି ନଦେଲେ ତା ମନ କଣ ବୁଝିବ?
ରହ ଲୋ ବଉଳା, ତୁ ଜାଣିପାରୁନୁ କି ମୋ ପୁଅ ଆଇଛି, ମୋ ସୂର୍ୟା। କେତେ ଦିନ ପରେ ମୋ ପୁଅଟା ମୋ ପାଖକୁ ଆସିଛି। ଆଗ ତା କଥା ବୁଝି ସାରେ, ତାପରେ ଯାଇ ତୋ କଥା ବୁଝିବି।
ଏ ବୋଉ, ମୁଁ ଯୋଉ ପରୀକ୍ଷା ଦେଇନଥିଲି, ମୁଁ ସେଥିରେ ପାସ୍ କରିଛି।
ହଁ? ହଉ ହେଲା, ଯେତିକି ପାଠ ହେଲା ଆମର ସେତିକି। ତୁ ଆଉ ବାହାରକୁ ଯିବୁନି।
ଓ।
ମୁଁ ତତେ ମୋ ପାଖରୁ ଆଉ କେଣେ ଛାଡ଼ିବିନି।
ଓ ହୋ ବୋଉ, ଆଲୋ ଏତେ କଷ୍ଟ କରି ମତେ ପାଠ ପଢେଇଛୁ କଣ ଏଇଥିରେ ମୂଲ ଲାଗିବା ପାଇଁ? ତୁ ଦେଖିବୁ ମୁଁ ବହୁତ ବଡ ଡାକ୍ତର ହେବି, ନିଶ୍ଚୟ ଭଲ ପାଠ ପଢିବି। ଦେଖିବୁ ତତେ ଆଉ କାହା ବିଲରେ ଯାଇ କାମ କରିବାକୁ ପଡିବନି, କି ପତ୍ର ଗୋଟେଇବାକୁ ପଡିବନି, କି ଜଙ୍ଗଲକୁ ଯିବାକୁ ପଡିବନି, କି ପର ଘରେ ମୂଲ ଲାଗିବାକୁ ପଡିବନି। ତୁ ଏଇଠି ଗୋଡ ଉପରେ ଗୋଡ ପକେଇ ବସିବୁ।
ହେଲେ ବାପା, ତୁ ବୁଝୁନୁ କାହିଁକି? ତୋତେ ଦିନଟିଏ ନ ଦେଖିଲେ ନା ମୋ ମୁଣ୍ଡ ଖାଲି ଘୁରେଇ ଦଉଛି।
ଆଲୋ ବୋକିଟା କିଲୋ, ଆଲୋ ଏତେ କଷ୍ଟ କରି ପାଠ ପଢେଇଲୁ କୋ ଗାଁରେ ରହି ମୂଲ ଲାଗିବାକୁ? ପାଠ ପଢିଲା, ଚାକିରି କରିବ, ଗାଡି କିଣିବ, ଘର କରିବ, ତାପରେ ସହିତ ଆଶା ପୂରଣ ହବ ନା ଆଉ।
ଏ ବୋଉ, ମୁଁ ଯୋଉ ନିଟ୍ ଏକ୍ଜାମ ଦେଇନଥିଲି, ସେଥିରେ ପାସ୍ କରିଛି। ତାପରେ ଏମବିବିଏସ୍ କରିବି। ଆଉ ଏମବିବିଏସ୍ ଟା ପାସ୍ କରିଗଲା ପରେ ତୋ ପୁଅର ଡାକ୍ତର ଚାକିରିଟା ଥୁଆ।
ଆଉ ଆରେ କଣ ପରୀକ୍ଷା ଦେଇଛୁ, କଣ ପଢିବୁ, ତାକୁ କଣ କହୁଛୁ? ସେ ତ ମୂର୍ଖଟା, କିଛି ବୁଝିପାରିବନି। ତୋର ଯାହା ଇଚ୍ଛା ହଉଛି ସେଇଆ ପଢ।
ପଢିବାକୁ ତ ଅନେକ ଇଚ୍ଛା କୁମୁଦ କକା, ହେଲେ ଡାକ୍ତରୀ ପାଠ ବହୁତ ବଡ଼ କଲେଜ, ବହୁତ ଡିମାଣ୍ଡ। ମିନିମମ୍ 5 ବର୍ଷ କୋର୍ସ କରିବାକୁ ପଡ଼ିବ। ଅତି କମରେ 20 ଲକ୍ଷ ଟଙ୍କା ଦରକାର।
ସୂର୍ୟା!
20 ଲକ୍ଷ?
କୁମୁଦ, ତମେ ଶୁଣୁଛ? 20 ଲକ୍ଷ! ଆରେ 20 ଲକ୍ଷ କେତେରେ କେତେ ବା?
ଏ ବାବା, ତୋ ମୁଣ୍ଡ କଣ କିଛି କାମ କରୁନି? ଆରେ 20 ଲକ୍ଷ କିଏ, ଆମେ କିଏ?
କୁମୁଦ କକା, ପାଠ ପଢିବା ପାଇଁ ଲୋକ କେତେ କଣ ଖର୍ଚ୍ଚ କରୁଛନ୍ତି, 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ, ଏମିତି କେତେ କଣ। ମୁଁ ଟିକେ ଭଲ ର୍ୟାଙ୍କରେ ଅଛି ବୋଲି ମୋର 20 ଲକ୍ଷରେ ହେଇଯିବ। ତା ଛଡ଼ା ସେସବୁ ଏକାଥରେ ଦେବାକୁ ପଡ଼ିବନି, ମୁଁ କିସ୍ତିରେ ଦେଲେ ବି ଚଳିବ।
ହେଲେ ସୂର୍ୟା, 200 ଟଙ୍କା ପାଇଁ ଯେ ବଣକୁ ପତର ଗୋଟେଇବାକୁ ଯାଉଛି, ସେ 20 ଲକ୍ଷ ଟଙ୍କା ପାଇବ କୋଉଠୁ?
ମୁଁ କଣ କହୁଥିଲି କି ବୋଉ, ଆମ ଘର ଢିଅ ବାଡ଼ି ବନ୍ଧା ପକେଇଦେଲେ କିଛି ହେଇଯାନ୍ତା।
କଣ କହୁଛୁ ତୁ? ବାପା, ଆମର ଘର ବାଡ଼ିକୁ ମୁଁ ବିକ୍ରି କରିଦେବି?
ଓ ହୋ ବୋଉ, ସେଥିରେ କଣ ଅଛି? ଡାକ୍ତର ହେଇଗଲା ପରେ ବହୁତ ପଇସା ରୋଜଗାର କରିବି, ସେତେ ଘରଟାକୁ ମୁକୁଳେଇ ଆଣିବି। ତୁ ଦେଖିବୁ, ଏଠି ଦୋତାଲା କୋଠା ତିଆରି କରିଦେବି। ଆଲୋ ବୋଉ, ଆଜିକାଲି ଡାକ୍ତର ମାନଙ୍କ ପାଖରେ ଗୋଦା ଗୋଦା ପଇସା। ଏ କୁମୁଦ କକା, ଟିକେ ବୋଉକୁ ବୁଝେଇଦେଲା।
କଣ ମୁଁ ବୁଝେଇବି? ଏଟା ତମ ମା ପୁଅ କଥା, ତମ ଘର ବାଡ଼ି କଥା, ମୁଁ ଆଉ କଣ କହିବି? ହଁ, ତୁ ଯଦି କହିବୁ ମୁଁ ଲକ୍ଷେ 2 ଲକ୍ଷ ଯୋଗାଡ଼ କରିଦେବି। ହେଲେ ତୁ ତ।
ଆଖି ପାଉନି।
ହଇ କୁମୁଦ, ଏ 20 ଲକ୍ଷ ଟଙ୍କା ଶୁଣିଲା ବେଳକୁ ମୋ ଛାତି ଭିତରଟା ଖାଲି ପଟ ପଟ ହେଇ ଥରୁଛି। ଏତେ ଟଙ୍କା ଆମକୁ ଦବ କିଏ? କୋଉ ଭରସାରେ ଦବ? ଆମେ ଘର ବାଡି ସହିତ ମା ପୁଅ ବିକ୍ରି ହେଇଗଲେ ବି ଆମର ଏତେ ଟଙ୍କା ହବନି ରେ ସୂର୍ୟା।
ଦିନ ରାତିକି ଏକ କରି ଖାଇବା ପିଇବା ଭୁଲି ଯାଇ ମୁଁ ପାଠ ପଢ଼ିଲି। ଭାବିଲି ଡାକ୍ତର ଚାକିରିଟା ପାଇଗଲା ପରେ ମୋ ବୋଉର ଦୁଃଖ ଦୂର ହବ, ମୋ ସ୍ୱପ୍ନ ସାକାର ହବ। ହେଲେ ଏସବୁ ଆମ ଭାଗ୍ୟରେ ନାହିଁ।
ସୂର୍ୟା।
ହଉ ବୋଉ, ତୁ ମନ ଦୁଃଖ କରନି। ମୁଁ ଡାକ୍ତର ନେଲି ନାହିଁ, ଏଇଠି ତୋରି ପାଖରେ ମୂଲ ଲାଗିବି। ଜଙ୍ଗଲକୁ ଯିବି, ପତ୍ର ଗୋଟେଇବି, ଖଲିଦାନ ତିଆରି କରି ବିକ୍ରି କରିବି। ମୋ ବାପା କରୁଥିଲା, ତୁ କରୁଛୁ, ଆଉ ମୁଁ ବି କରିବି।
ନାଇଁ ସୂର୍ୟା, ନାଇଁ। ଏ ବାପା, ତୋ ବୋଉ ବଞ୍ଚି ଥାଉ ଥାଉ ତୋ ମୁଣ୍ଡ ଲାଗିବୁନି, ପତର ଗୋଟେଇବୁନି। ଶୁଣ ସୂର୍ୟା।
କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଯାହା ପାଖରେ ପଇସା ଅଛି ତାର ପାଠ ହଉନି, ମୂର୍ଖ ହେଇ ବୁଲୁଛି। ଆଉ ଯିଏ ଭଲ ପାଠ ପଢି ଡାକ୍ତର ହବା ପାଇଁ ସପନ ଦେଖୁଛି, ତା ପାଖରେ ପଢିବା ପାଇଁ ପଇସା ନାହିଁ। ସବୁ ସେଇ ଜଗାର ଖେଳ ନୁହଁ, ଆଉ ସବୁ ସେଇ ଜଗାର ଖେଳ।